ବଲାଙ୍ଗୀର ପ୍ୟାଲେସର ପାରିବାରିକ କଳହ ଆଜି ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ପହଞ୍ଚିଛି। ଯୁବନେତା ଅର୍କେଶ ନାରାୟଣ ସିଂଦେଓ ଓ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ମଧ୍ୟରେ ତୁତୁ ମେମେ ଚାଲିଥିଲା। ଆଦ୍ରିଜା ନିଜ ଜିନିଷପତ୍ର ପ୍ୟାଲେସରୁ ନେବା ପାଇଁ ତଥା ନିଜ ସୁରକ୍ଷା ପାଇଁ ପୂର୍ବରୁ ବଲାଙ୍ଗୀର ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆଜି ପୂର୍ବାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିବା ସୂଚନା ଦେଇଛନ୍ତି ଅଦ୍ରିଜା। ଅଦ୍ରିଜା ବଲାଙ୍ଗୀର ପହଞ୍ଚିବା ପରେ ରାଜାଘରର ଗୁମର ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମ୍ୟାଡ଼ାମ, ଆପଣ କିଛି କହିବେ?
ପରେ କହିବେ କହୁଛନ୍ତି।
ପ୍ରେସ୍ କନଫରେନ୍ସରେ। ଏବେ ଆପଣ ଥାନାରେ କ'ଣ ଦେଲେ ମ୍ୟାଡ଼ାମ? ଖାଲି ସେତିକି କହିବେ।
Today,
What you have submitted in the
Just an application.
Application?
I will speak about it.
ଆଚ୍ଛା, ନାଇଁ, about your security, you have given the application about your security or anything else?
For security.
Only for security. You are demanding security from the Balangir police. Would you like to stay in Balangir?
I'll Please, I request.
Would you like to stay in Balangir?
ଟିକେ ସାର୍, ଟିକେ।
I request.
ପଛେ ତ ମୁଁ କହୁଛନ୍, 12 ବଜେ କହୁଛନ୍।
No, no issue.
I will speak at one. Just give me.
କ'ଣ ଅଭିଯୋଗ?
ଅଭିଯୋଗଟି କ'ଣ?
ଆଜି କ'ଣ ସୁରକ୍ଷା ମାଗିଲେ?
ଆଇଏ।
ମ୍ୟାଡ଼ାମ, ସୁରକ୍ଷା ମାଗିଲେ? ବଲାଙ୍ଗୀର ପୋଲିସକୁ ସୁରକ୍ଷା ମାଗିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, କ'ଣ ଆଜି
କ'ଣ ଲେଖିକି ଦେଇଛନ୍ତି?
କ'ଣ ଲେଖିକି ଦେଇଛନ୍ତି?
କ'ଣ ଲେଖିକି ଦେଇଛନ୍ତି?
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।